ସକାଳୁ ସାର୍ ମୁଁ ସେପଟ ଗେଟ୍ ଆଗେ ଖୋଲିଲି, ତାପରେ ଏପଟ ଗେଟ୍ ଖୋଲିଲି। ସେତେବେଳେ ସମୟ ଏଇଟା 6:15। ତାପରେ ସେଇଠୁ ମୁଁ ଦେଖିଲି ସାମ୍ନାକୁ ଯେ ଗେଟ୍ଟା ଟିକେ ମେଲା ଅଛି, ସାମ୍ନା ଆମ ସିଂହଦ୍ୱାର ମେଲା ଅଛି ବେଳକୁ ଆସିକି ଦେଖିଲି। ଯାଇକି ସେଇ ସାମ୍ନା ବ୍ଲାଉଜ୍ ଦୋକାନ ନମ୍ବରରୁ ନନାଙ୍କୁ ଫୋନ୍ କରିକି ଜଣେଇଲି। ନନା ଆଉ ଆସୁନ, ମନ୍ଦିର ଏମିତି କଡ଼ା ଭାଙ୍ଗା ହେଇଛି, ଚାବି ଲାଗିଛି, ଖୋଲା।
ରାତିରେ ଯେତେବେଳେ ଗଲେ ସବୁ ଠିକ୍ ଠାକ୍ ଥିଲା?
ଆଜ୍ଞା, ସବୁଆଡ଼େ ଚାବି ମାରିକି ଆମେ ଗଲେ, ନନା ସାଙ୍ଗରେ ସବୁଆଡ଼େ ଚାବି ମାରିକି ଗଲେ ଆମେ।
କେତେବେଳକୁ କାଲି ଯାଇଥିଲେ, ଆଜି କେତେବେଳେ ଆସିକି ଦେଖିଲେ?
ଆଜି ଆଇଲି ସେଇ 6:15। ଆଉ କାଲି ମୁଁ 9ଟା 9:30 ପାଖାପାଖି ଯାଇଛି। ଏଇଠୁ ଗଲାବେଳକୁ ନନା ଆଗେଇକି ପଳେଇଲେ, ଆମେ ଏଇ ନନା ଆଉ ମୁଁ ଥିଲେ। ବର୍ଷା ଟିକେ ଝିପି ଝିପି ଦେଉଥିଲା, ବର୍ଷା ସାରିଲା ପରେ ଆମେ ଗଲୁ। କିଏ ଏମିତି ବଦମାସି କରୁଥିବ, ଆସିକି ଚାବି ଫାବି ଭାଙ୍ଗିଛି, କେମିତି କିସ କରୁଥିବ ଜାଣିବ କେମିତି?
ମୁଁ ସକାଳ 6:20-25 ହେବ ମୋତେ ଆମ ଟହଲିଆ ଛୁଆ ଫୋନ୍ ମାରିକିନା କହିଲା ଯେ ଏମିତି କବାଟର କଡ଼ା ସବୁ କାଟା ହେଇଛି। ତାପରେ ମୁଁ ତାକୁ କହିଲି, ମୁଁ କହିଲି ବାପା ତୁ କିଛି ଛୁଇଁ ନଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୁଁ ଆସିକିନା ଦେଖିଲା ବେଳକୁ ଏରକମ କଡ଼ା କାଟା ହେଇଛି। ମୁଁ ଆମ ଦେବତ୍ର ଅଫିସର ଛାଟିଆ ମୁଚିଆ ବାବୁକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ ସେ ତ ରିସିଭ୍ କଲେ ନାହିଁ, ରିଙ୍ଗ ହେଇ କଟିଗଲା। ତାପରେ ଆପଣଙ୍କର ସେ ରିଙ୍ଗ ହେଇକିନା କଟିଗଲା ପରେ ପୁଣି ସିଏ କଲ୍ ବ୍ୟାକ୍ କରିକିନା ସେ ମୋତେ ପଚାରିଲେ କ'ଣ ହେଇଛି ବୋଲି। ମୁଁ ତାଙ୍କୁ କହିଲି ଏଇଭଳିଆ। ତାପରେ ଅଫିସର ଆମର ଯେଉଁ ନାୟକ ବାବୁ ଅଛନ୍ତି ସିଏ ବି ଆସିଥିଲେ। ତାପରେ ଆପଣଙ୍କର ଆମର ଏଇ ଚିକୁ ପଟ୍ଟନାୟକ, ବାଦଲ ବାବୁ।
ପୋଲିସ ଆସିଥିଲା?
ହଁ, ପୋଲିସ ଆପଣଙ୍କର 112 ଆସିଥିଲେ, PCR ବାଲା। ସିଏ ଦେଖିକିନା ଗଲେ। ସିଏ କହିଲେ ତୁମେ ଥାନାରେ FIR ଦିଅ।
କ'ଣ ଭିତରେ କ'ଣ ଦେଖିଲେ ଯାଇକି?
ଭିତରେ ଆମେ ଭିତରକୁ ପ୍ରବେଶ କରିନାହୁଁ। ଆମେ ଯେହେତୁ ମନ୍ଦିର କବାଟ ଭଙ୍ଗା ହେଇକିନା ରହିଛି, ଆମେ କହିଲେ ନା ପୋଲିସ ଆପଣଙ୍କର ଆଗେ ଦେଖି ସାରୁ, ତାପରେ ଆମେ ଭିତରକୁ ପ୍ରବେଶ କରିବା, ନୀତି କରିବା, ଆମ ଅଫିସ ବାଲା କ'ଣ କହୁଛନ୍ତି ତାପରେ ଆମେ ନୀତି ଆରମ୍ଭ କରିବୁ। ଆଉ
ଚୋରି ହେଇଥିବା ନେଇକି କି ଭାବୁଛ?
ସେ କୌଣସି ଜିନିଷ ଚୋରି ହେଇଥିବା ରକମ ଜଣା ପଡ଼ୁଛି, କାହିଁକି ନା ଗଡ଼ରେଜଟା ଅଛି ସେଠି, ଲୁଗାପଟା ଭଲ ମନ୍ଦ ଅଛି, କିନ୍ତୁ ଆମେ ତ ଭିତରକୁ ପ୍ରବେଶ କରିନୁ ଯେ ଆମେ ଜାଣିବୁ କେମିତି? ହଁ, ଗଡ଼ରେଜଟା ଲୁଗାପଟା ସବୁ ତଳେ ପଡ଼ିଛି, ଏଠୁ ବାହାରୁ ଦେଖାଯାଉଛି।
କ'ଣ ଭାବୁଥିବେ, କ'ଣ ହେଉଛି ବୋଲି, କ'ଣ ଆବଶ୍ୟକ ଦରକାର?
ଆମକୁ ଏଠି ଆପଣଙ୍କର ପ୍ରୋଟେକ୍ସନ୍ ଦରକାର ହେଉଛି, କାହିଁକି ନା ରାତି ଦିନ 24 ଘଣ୍ଟା ଆମର କୌଣସି ପୋଲିସ ପ୍ରୋଟେକ୍ସନ୍ ରହିବା ଦରକାର ନିହାତି। ଆଜି ନୁହେଁ, ଦୀର୍ଘ ଦିନ ଧରି ଆମେ ଏଇ କଥାଟି କହି ଆସୁଛୁ ଯେ ସରକାରଙ୍କୁ ଯେ ସେ ଯଥାଶୀଘ୍ର ମନ୍ଦିରର ପ୍ରୋଟେକ୍ସନ୍ ଦିଅନ୍ତୁ ଏବଂ ଆମ ସୁରକ୍ଷିତ ବି କରନ୍ତୁ।